ଲୋକମାନଙ୍କ ଉପରେ ବଡ଼ ପ୍ରଭାବ ପକାଉଛି। ଘରୁ ବାହାରିଲେ ଚିନ୍ତା କି ମୋ ଗାଡ଼ିରେ କେଉଁଠି ଚାଲାଣ କଟିଯିବନି ତ, ମୋତେ କେଉଁଠି ମୋଟା ଅଙ୍କର ପେନାଲ୍ଟି ଦେବାକୁ ପଡ଼ିବନି ତ। ବର୍ତ୍ତମାନ ପାଇଁ ଟ୍ରାଫିକ୍ ନିୟମକୁ ନେଇ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ରାଜ୍ୟ ରାଜଧାନୀରେ ଯଦି ଦେଖିବା, ପାଦେ ପାଦରେ ରହୁଛି ବିପଦ। ଗଳି କନ୍ଦିରେ ଲୁଚି ରହିଛନ୍ତି ଟ୍ରାଫିକ୍ ପୋଲିସ। ଯଦି ଆପଣ ଟିକେ ମଧ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ସାଙ୍ଗେ ସାଙ୍ଗେ ଉଠୁଛି ଫଟୋ, ପହଞ୍ଚି ଯାଉଛି ଆରଟିଓ ପାଖରେ। ଆଉ ଅଧଘଣ୍ଟା ଭିତରେ ମୋବାଇଲକୁ ଆସିଯାଉଛି ହଜାର ହଜାର ଟଙ୍କାର ଫାଇନ୍ କଟିଥିବାର ଚାଲାଣ, ଯାହା ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଛି। ଅନେକ ଲୋକେ ଏହାକୁ ଗ୍ରହଣ କରିପାରୁନାହାନ୍ତି, କାହିଁକି ନା ଏ ଚାଲାଣରେ ସ୍ୱଚ୍ଛତା ନାହିଁ। 500 ହଜାର ବଦଳରେ 5000, 10,000 ଟଙ୍କାର ଚାଲାଣ କଟୁଛି। ଲୋକମାନଙ୍କ ପାଖରେ ଡିଏଲ୍ ଅଛି, କିନ୍ତୁ ଚାଲାଣ ଆସୁଛି ୱିଦାଉଟ୍ ଡିଏଲ୍ରେ ଗାଡ଼ି ଡ୍ରାଇଭିଂ କରୁଥିବାରୁ 5000 ଟଙ୍କାର ଚାଲାଣ କଟିଛି। ସେଇଭଳି ଗାଡ଼ି ଯଦି ରହୁଛି ବାଲେଶ୍ୱରରେ, କିନ୍ତୁ ଚାଲାଣ କଟୁଛି ଭୁବନେଶ୍ୱରରେ। ଏମିତି ଅନେକ ଅଭିଯୋଗ ପ୍ରତ୍ୟେକ ଦିନ ଆସୁଛି। ଗଦା ଗଦା ଅଭିଯୋଗ ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ନାଁରେ ଆସୁଛି, କିନ୍ତୁ ସରକାର ଏଥିରେ ସ୍ୱଚ୍ଛତା ଆଣୁନାହାନ୍ତି। ପରିବହନ ମନ୍ତ୍ରୀ ବାରମ୍ବାର ନିଜ ମତ ବଦଳାଉଛନ୍ତି, ଯାହା ଲୋକମାନଙ୍କୁ ଚିନ୍ତିତ କରୁଛି। ଲୋକମାନେ ମଧ୍ୟ ଏହାକୁ ଆଉ ଗ୍ରହଣ କରୁନାହାନ୍ତି।